କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁରେ ଛାତ୍ରୀଙ୍କ ଆତ୍ମାହୁତି ଘଟଣା। ସାଇଣ୍ଟିଫିକ୍ ଟିମ୍ର ତନାଘନା, ନମୁନା ସଂଗ୍ରହ ସହ ବିଭିନ୍ନ ଦିଗକୁ ନେଇ ଛାନଭିନ୍। ଆସନ୍ତାକାଲି ହେବ ଶବ ବ୍ୟବଚ୍ଛେଦ। ଫ୍ରିଜରରେ ରହିଛି ମୃତଦେହ। ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏସ୍ପି ନିଜେ କରୁଛନ୍ତି ତଦନ୍ତ। ମୋବାଇଲ ଖୋଲିବ ଗୁମର। ଭାରତ ଉପରେ ବଢ଼ିଲା ଆମେରିକା ବୋଝ। ଅତିରିକ୍ତ 25% ଶୁଳ୍କ ଲଗାଇଲେ ଟ୍ରମ୍ପ। ମୋଟ ଟାରିଫ ପରିମାଣ 50%। ରୁଷଠାରୁ ତୈଳ ଆମଦାନୀ ପ୍ରସଙ୍ଗରେ କ୍ଷୁବ୍ଧ ଥିଲେ ଟ୍ରମ୍ପ। ଆସନ୍ତା ଅଗଷ୍ଟ 27ରୁ ଲାଗୁ ହେବ ନୂଆ ନୀତି। ଔଷଧ, ଅଟୋମୋବାଇଲ, ଚମଡ଼ା, ଇଲେକ୍ଟ୍ରୋନିକ୍ସ, ବୟନ ଓ ପୋଷାକ ଶିଳ୍ପ ଗୁରୁତର ହେବ ପ୍ରଭାବିତ। କମିଶନ ଓ କମିଟି ଗଠନରେ ଚାଲିଛି ଶାସନ, ମିଳୁନି ନ୍ୟାୟ, ସାମ୍ନାକୁ ଆସୁନି ରିପୋର୍ଟ। ଏଏସ୍ଓଙ୍କୁ ମାଡ଼ରୁ ନେଇ ଭରତପୁର ରଥ ଦଳାଚକଟାରୁ ଚିକିଟି ମଦମୃତ୍ୟୁ। ତଦନ୍ତ କମିଟି ନାଁରେ ଧୂଆଁବାଣ, ବିଜେଡିର ଆଟାକ୍। ବିଜେପି ନେତାଙ୍କ ସମ୍ପୃକ୍ତି ଥିବାରୁ ଘଣ୍ଟ ଘୋଡ଼ାଉଛନ୍ତି ସରକାର। କଂଗ୍ରେସ କହିଲା ଖାଲି ବାହାସ୍ଫୋଟ। ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲା ବିଜେପି। ଏମିତି ଚାଲିଛି ସରକାର। ଅଫିସର ଜାଣୁନାହାନ୍ତି ପୋର୍ଟଫୋଲିଓ, କହିଲେ ବି ଚିହ୍ନି ପାରୁନାହାନ୍ତି ଅଧିକାରୀ। ସଙ୍ଗୀନ ଅଭିଯୋଗ ଆଣିଲେ ସରକାରୀ ଦଳ ଉପମୁଖ୍ୟ ସଚେତକ। ବିଧାୟକ କହିଲେ ଜାଣୁଛନ୍ତି, ଉପମୁଖ୍ୟ ସଚେତକ କହିଲେ ବୁଝୁନାହାନ୍ତି। ବିରୋଧୀଙ୍କ କଟାକ୍ଷ, ରାଜ୍ୟରେ ଚାଲିଛି ବିଚିତ୍ର ଶାସନ। ସରକାରଙ୍କୁ ଜାଣୁନାହାନ୍ତି, ଲୋକଙ୍କ କଥା କିଏ ବୁଝିବ? ମହିଳା ଓ ଶିଶୁ ସୁରକ୍ଷା କମିଶନଙ୍କ ନିଯୁକ୍ତି ପରେ ଏବେ ନିଗମ ବୋର୍ଡର ପାଳି। ମୁଖ୍ୟମନ୍ତ୍ରୀ ଓ ସଭାପତି ଦିଲ୍ଲୀ ଗସ୍ତରେ ଥିବାରୁ ଚର୍ଚ୍ଚା ଜୋରଦାର। ବଢ଼ୁଛି ଆଶାୟୀଙ୍କ ସଂଖ୍ୟା। କେଉଁ ଭିତ୍ତିରେ ହେବ ଚୟନ, କ'ଣ ରହିବ ମାପକାଠି, କାହାକୁ କେଉଁ ପଦରେ କରାଯିବ ଥଇଥାନ, ପ୍ରସ୍ତୁତ ହେଉଛି ଖସଡ଼ା। ଦିଲ୍ଲୀରୁ ଫେରିବା ପରେ ପ୍ରକାଶ ପାଇପାରେ ପ୍ରଥମ ତାଲିକା। ଧ୍ୱଂସସ୍ତୂପରେ ଉତ୍ତରାଖଣ୍ଡର ଉତ୍ତରକାଶୀ। ଏଯାଏଁ 5 ମୃତ, 9 ଯବାନ ଓ କେରଳର 28 ପର୍ଯ୍ୟଟକଙ୍କ ସମେତ ଶତାଧିକ ନିଖୋଜ। ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ଉଦ୍ଧାର ଓ ରିଲିଫ କାର୍ଯ୍ୟ ବାଧାପ୍ରାପ୍ତ। ଡେରାଡୁନ, ରୁଦ୍ରପ୍ରୟାଗ ସମେତ 9 ଜିଲ୍ଲାରେ ସ୍କୁଲ ବନ୍ଦ। ବିହାର ଓ ୟୁପିରେ ବି ଜଳ ବିପତ୍ତି।